Everyone, welcome back to my channel sex ବ୍ଲଗ୍ରେ ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଗାଇସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଭିଡ଼ିଓ ନେଇ ଆସିଛି। ଖାସ କରି ହେୟାର ଟ୍ରିଟମେଣ୍ଟ ବିଷୟରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ୱିଣ୍ଟର ସିଜନ୍ ପାଇଁକା। ତ ମୁଁ ଭାବିଲି କି ୱିଣ୍ଟର ସିଜନ୍ ପାଇଁ ଆପଣମାନେ ତ ୱିଣ୍ଟର ସିଜନ୍ ହଉ କି ଅଲଗା ଯେକୌଣସି ସିଜନ୍ରେ ଆପଣମାନେ ନିହାତି ଭାବରେ କେରାଟିନ୍ କରୁଥିବେ ଆପଣଙ୍କ ଚୁଟିକି ସ୍ମୁଥ୍, ସିଲ୍କି, ସାଇନ୍ କରିବା ପାଇଁକା। ତ ମୁଁ ଭାବିଲି କି କିପରି ଭାବରେ ଆମେ ପାର୍ଲରକୁ ନ ଯାଇ, ଟଙ୍କାଟେ ବି ପଇସା ଖର୍ଚ୍ଚ ନ କରି ପୁରା କମ୍ରେ ମାନେ ଘରେ କିପରି ଭାବରେ ଆମେ କେରାଟିନ୍ କରିପାରିବା, କେରାଟିନ୍ ସ୍ମୁଥନିଂ ଦୁଇଟା ଯାକ କରିପାରିବା ଅତି ସହଜରେ। ତ ମୁଁ ତା'ର ଗୋଟେ ଭିଡ଼ିଓ ଏଇ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି। ଆପଣମାନଙ୍କୁ ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ବିନା ଖର୍ଚ୍ଚରେ ଆପଣମାନେ ଆପଣଙ୍କ ଚୁଟିରେ କେରାଟିନ୍ କରିପାରିବେ ଘରେ ରହି କମ୍ ଟାଇମ୍। ଗାଇସ୍, ମୁଁ ଏଠି କେରାଟିନ୍ କରିବା ପାଇଁକା କିଛି ଜିନିଷ ନେଇଛି। ତ ଦେଖାଇ ଦେଉଛି ମୁଁ ଏଠି କେରାଟିନ୍ କରିବା ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି। ଗାଇସ୍, ମୁଁ ଏଠି ପ୍ରଥମେ ଦେଖିପାରୁଥିବେ ଚାଉଳ ନେଇଛି, ଅରୁଆ ଚାଉଳ। ଆପଣମାନେ ଏଠି ଉଷୁନା ଚାଉଳ ଚାହିଁଲେ ବି ନେଇ ବି ପାରିବେ, ବଟ୍ ମୁଁ ଏଠି ଅରୁଆ ଚାଉଳ ନେଇଛି। ମୁଁ ଅରୁଆ ଚାଉଳ ମାତ୍ର 2 ମୁଠା ନେଇଛି, କାହିଁକିନା ମୋ ହେୟାରକୁ ଦେଖିକି ମୁଁ ନେଇଛି। ଆପଣଙ୍କର ଯଦି ହେଭି ହେୟାର ଥିବ, ଆପଣ ସେଇ ଅନୁସାରେ ନେବେ। ଯଦି କମ୍ ହେୟାର ଥିବ, ତାହେଲେ ସେଇ ଅନୁସାରେ ଆପଣ ଅଳ୍ପ ଚାଉଳ ନେବେ। ଏବେ ମୁଁ ଚାଉଳକୁ ଭଲସେ ଧୋଇ ନେଇଛି। ଧୋଇକି ତାକୁ ବତୁଳେଇ ଦେଲି। ତାପରେ ଦେଖିପାରୁଥିବେ, ମୁଁ ଏକ ଡେକ୍ଚି ଦେହରେ ସେ ଚାଉଳକୁ ଯେଉଁଭଳି ଭାବରେ ଭାତ ଆମର ରନ୍ଧାଯାଏ, ସେଇଭଳି ଭାବରେ ବସେଇ ନେଇଛି। ଏବେ ଆମର ଏ ଚାଉଳ ଟିକେ ଟିକେ ଫୁଟି ଆସିଲାଣି, ମାନେ ଜଷ୍ଟ ଟିକେ ଟିକେ ଭାତ ହେଇ ଆସିଲାଣି, ଅରୁଆ ଭାତ। ତ ଆପଣମାନେ ପୁରା ତାକୁ ଭାତ କରିବେ ନାହିଁ। ଭାତ କଲେ ଚଳିବ, କିନ୍ତୁ କରିବେ ନାହିଁ। ୟାକୁ ଦରଫୁଟା ଟାଇପ୍ର କରିକିରି କାଢ଼ି ନେବେ ଆଉ ତା ସାଙ୍ଗରେ କିଛି ପେଜ ବି କାଢ଼ି ନେବେ। ତ ବର୍ତ୍ତମାନ ମୁଁ ଯେତିକି ଚାଉଳ ଦରକାର, ତ ମୁଁ ସେଇ ଅନୁସାରେ କାଢ଼ି ନେଉଛି, କାହିଁକିନା ମୋର ଅଳ୍ପ ଚୁଟି ଅଛି। ତ ମୋ ହେୟାରକୁ ଚାହିଁକି ମୁଁ ଏଠି ଚାଉଳ ବାହାର କରିନେଉଛି। ଏବେ ୟାକୁ ମୁଁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଇଏ ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ବର୍ତ୍ତମାନ ଦେଖିଥିବେ, ଚାଉଳ ଆମର ଥଣ୍ଡା ହେଇସାରିଛି। ତାପରେ ମୁଁ ଏକ ମିକ୍ସଚର୍ ଗ୍ରାଇଣ୍ଡର ନେଇଛି। ସେଥିରକୁ ଭଲ ଭାବରେ ଏବେ ଛାଣି ନେଉଛି, ଯେମିତିକି ଭଲ ଭାବରେ ପେଷ୍ଟ ତିଆରି ହେଇପାରିବ। ଆଉ ପେଷ୍ଟ ତିଆରି କରିବା ପାଇଁ ମୁଁ ସେ ଯେଉଁ ପେଜ ବାହାର କରିଥିଲି, ତା ଦେହରୁ ଟିକେ ଦେଇଦେଉଛି। ଏବେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପେଷ୍ଟଟା ଆମର ବହୁତ ବଢ଼ିଆ ଭାବରେ ବନେଇ ହେଇସାରିଛି। ଆପଣ ଦେଖିପାରୁଥିବେ, ପୁରା ପିଓର ଭାବରେ ହେଇସାରିଛି, ଖାଦୁଡ଼ା ଟୋଟାଲି ବି ନାହିଁ, ପୁରା ସ୍ମୁଥଲି ଲାଗୁଛି ହାତକୁ। ଆପଣମାନେ ଯେମିତି କେରାଟିନ୍ କରନ୍ତି, ସେଇ ଟାଇପ୍ର କ୍ରିମ୍ ତିଆରି ହେଇସାରିଛି ଏବେ ଦେଖିପାରୁଥିବେ। ଏବେ ମୁଁ ପେଷ୍ଟକୁ ଗୋଟେ ଜାଗାକୁ ବାହାର କରିନେଉଛି। ପୁରା ସ୍ମୁଥ୍ କ୍ରିମ୍ ଟାଇପ୍ର ଦେଖିବାକୁ ଦେଖିପାରୁଥିବେ। ତାପରେ ମୁଁ ୟାକୁ ଭଲ ଭାବରେ ମିକ୍ସ କରିନେଇଛି ହାତରେ। ଏବେ ବର୍ତ୍ତମାନ ୟାକୁ ପୋଛିକି ବାହାର କରିନେଲି। ତାପରେ ମୁଁ ଏଥିରେ କିଛି ଜିନିଷ ଆଡ଼୍ କରିବି। ସେକେଣ୍ଡରେ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି, ତା ସାଙ୍ଗରେ ମୁଁ ଅଲମଣ୍ଡ ଅଏଲ୍ ନେଇଛି, ତା ସାଙ୍ଗରେ ନଡ଼ିଆ ତେଲ ନେଇଛି। ଆପଣମାନେ ଯେକୌଣସି ଅଏଲ୍ ବି ଆଡ଼୍ କରିପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଏଠି ଅଲମଣ୍ଡ ଅଏଲ୍ ଟିକେ ବାସ୍ନା ହେବା ପାଇଁକା ନେଇଛି। ଆପଣମାନେ ଚାହିଁଲେ କେବଳ ନଡ଼ିଆ ତେଲ ବି ନେଇ ବି ପାରିବେ। ଏଠି ମୁଁ କୋକୋନଟ୍ ଅଏଲ୍ ନେଇଛି। କୋକୋନଟ୍ ଅଏଲ୍ଟା ଆମ ହେୟାର୍ ପାଇଁକା ବହୁତ ବଢ଼ିଆ, ସେଥିଲାଗି। ତାପରେ ମୁଁ ଏଠି ଆଲୋଭେରା ଜେଲ୍ ନେଇଛି। ମୁଁ ଅଳ୍ପ ଆଲୋଭେରା ଜେଲ୍ ନେଇଛି, ଆପଣଙ୍କ ହେୟାରକୁ ଚାହିଁକି ନେବେ। ତା ସାଙ୍ଗରେ ଆପଣମାନେ ଚାହିଁଲେ ଏଠି ଭିଟାମିନ୍ ଇ କ୍ୟାପସୁଲ୍ 2ଟା ବି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ସରିଯାଇଥିଲା, ତ ସେଥିଲାଗି ମୁଁ ଏଟାକୁ ସ୍କିପ୍ କରିନେଇଥିଲି। ଆପଣମାନଙ୍କ ପାଖରେ ଯଦି ଥିବ, ଆହୁରି ଭଲ କଥା, ବହୁତ ବଢ଼ିଆ ରେଜଲ୍ଟ ଦେବ, ଆପଣମାନେ ଆଡ଼୍ କରିପାରିବେ। ଏବେ ପେଷ୍ଟଟା ଆମର ରେଡ଼ି ହେଇସାରିଛି। ତ ଏବେ ଆମେ ୟାକୁ କିପରି ଭାବରେ ହେୟାର ଲଗେଇବା, ମୁଁ ଆପଣମାନଙ୍କୁ ଦେଖାଉଛି। ଫଟାଫଟ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପୁରା କିପରି ଭାବରେ ଲଗାଯିବ ଆଉ କିପରି ୱାଶ୍ କରାଯିବ, କେମିତି କ'ଣ କରାଯିବ, ତ ମୁଁ ଟୋଟାଲ୍ ଡିଟେଲ୍ସ ପୁରା ଦେବି। ଆପଣମାନେ ଭିଡ଼ିଓଟା ମଝିରେ ଟୋଟାଲି ବି ସ୍କିପ୍ କରିବେନି, କାହିଁକିନା ଆପଣମାନେ ଯଦି ସ୍କିପ୍ କରିଦେବେ, ବାକି କିଛି ଜାଣି ହିଁ ପାରିବେନି, ରେଜଲ୍ଟ ବି ଭଲ ଆସିବନି। ତ ଭିଡ଼ିଓଟାକୁ ସ୍କିପ୍ ନ କରିକି ଏଣ୍ଡ ପର୍ଯ୍ୟନ୍ତ, ଟୋଟାଲ୍ ପର୍ଯ୍ୟନ୍ତ ଦେଖିବେ। ଦେଖି ସାରିଲା ପରେ ଆପଣମାନେ ନିଜେ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। କେମିତି କ'ଣ ରେଜଲ୍ଟ ଦେଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ସୋ ଗାଇସ୍, ଭିଡ଼ିଓଟି ଦେଖିବା ପୂର୍ବରୁ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସେଥିଲାଗି ଆପଣମାନେ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବା ପାଇଁ ଜମାରେ ବି ଭୁଲିବେନି। ତ ଗାଇସ୍, ଆପଣମାନେ ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ ଆଉ ଆପଣମାନଙ୍କୁ ଭଲ ପାଇବା ଏମିତି ମୋତେ ଦେଉଥିବେ। ତ ଗାଇସ୍, ମୁଁ ଆଉ ବେଶୀ ବି ଲେଟ୍ କରିବିନି, ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେଉଛି। ମୁଁ ତ ଏଠି ନେଇଥିଲି ନଡ଼ିଆ ତେଲ। ବର୍ତ୍ତମାନ ମୁଁ ନଡ଼ିଆ ତେଲକୁ ଗରମ କରିକି ନେଇ ଆସିଛି। ଆପଣ ଆକୁ ବେଶୀ ହିଟ୍ କରିବେନି, ଜଷ୍ଟ ଟିକେ ଉଷୁମ କରିଦେବେ, ଟିକେ ନଖ ଉଷୁମ କରିଦେବେ। ନଖ ଉଷୁମ କରିସାରିଲା ପରେ ଆପଣମାନେ ଏଇ ଯେଉଁ ତେଲଟାକୁ ଆପଣଙ୍କ ସ୍କାଲ୍ପରେ ଆସ୍ତେ ଆସ୍ତେ ଫିଙ୍ଗର ମାଧ୍ୟମରେ, ଏଇ ଯେଉଁ ଟିପ ମାଧ୍ୟମରେ ମସାଜ କରିବେ, ଦୁଇ ହାତ ମାଧ୍ୟମରେ ଏ ଟାଇପ୍ର ପୁରା ସ୍ମୁଥଲି ମସାଜ କରିବେ। ବେଶୀ ପ୍ରେସର୍ ଦେଇକି ମସାଜ କରିବେନି, ଯେମିତି ଅଏଲ୍ଟା ଆପଣଙ୍କ ସ୍କାଲ୍ପରେ ଲାଗୁଥିବା ଦରକାର। ଖାସ କରି ଏମାନଙ୍କରେ ଆମର ବେଶୀ ରୁପି ରହିଯାଇଥାଏ ଏମାନଙ୍କରେ। ତ ଆମେ ଯେତେ ବି ସାମ୍ପୋ ୟୁଜ୍ କଲେ ବି, ଯେକୌଣସି ବ୍ରାଣ୍ଡର ସାମ୍ପୋ ୟୁଜ୍ କଲେ ବି ସେଗୁଡ଼ାକ ଯାଏନି। ତ ଫାଷ୍ଟ ଆମେ ଅଏଲ୍ ଟିକେ ମସାଜ କରିକି ସାମ୍ପୋ କଲା ପରେ ଦେଖିବା, ଆପଣମାନଙ୍କୁ ବହୁତ ବଢ଼ିଆ ଭଲ ରେଜଲ୍ଟ ଆସିବ। ଗାଇସ୍, ମୁଁ ଏଠି ସ୍ମୁଥନିଂ କରିବା ପାଇଁକା ବର୍ତ୍ତମାନ ହେୟାରରେ ଅଏଲ୍ ମସାଜ କରିନେଇଛି। ଏବେ ବର୍ତ୍ତମାନ ମୁଁ କ'ଣ କରିବି ନା, ତାପରେ ମୁଁ ଏବେ ମୋ ଚୁଟିକି ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ, ଅଏଲ୍ ଲଗାଇ ସାରିଲା ପରେ ଆପଣମାନେ ଚୁଟିକି ଭଲ ଭାବରେ ଧୋଇଦେବେ। ମୁଁ ତାକୁ ଧୋଇକି ଭଲ ଭାବରେ ଶୁଖେଇ ନେଇଛି, କାହିଁକିନା ଚୁଟି ଆମର ଯେତେ କ୍ଲିନ୍ ରହିବ, ଆମର ଏଇ ଯେଉଁ କ୍ରିମ୍ଟା ତିଆରି କରିଛି ସେତେ ବଢ଼ିଆ ଇଫେକ୍ଟ ଦେବ। ତ ସେକେଣ୍ଡ ଷ୍ଟେପ୍ରେ ଦେଖିପାରୁଥିବେ, ମୁଁ ଏବେ ଯେଉଁ କ୍ରିମ୍ଟା ତିଆରି କରିଛି, ଏଇ କ୍ରିମ୍ଟାକୁ ଏବେ ହେୟାରରେ ଲଗେଇବି। ବର୍ତ୍ତମାନ ମୁଁ ଏବେ ମୋ ଚୁଟିରେ ତେଲ ଲଗେଇ ଦେଇଥିଲି। ଲଗେଇକିରି ଚୁଟିକୁ ଭଲ ଭାବରେ ଧୋଇକି ଆସିଛି ହେରି, କାହିଁକିନା ଆପଣମାନେ ଚୁଟିକି ସଫା କରିସାରିକି ତାପରେ ଆପଣଙ୍କ କେରାଟିନ୍ ଯେଉଁ କ୍ରିମ୍ଟା ତିଆରି କରିଥିବେ, ସେଇଟାକୁ ୟୁଜ୍ କଲେ ଭଲ ରେଜଲ୍ଟ ଦେବ। ତ ସେଥିଲାଗି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, କାହିଁକିନା ଯେହେତୁ ଆମକୁ ଭଲ ରେଜଲ୍ଟ ପାଇବାର ଅଛି, ତ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। ଆପଣମାନେ ଯଦି ସେମିତି ଡାଇରେକ୍ଟ କେରାଟିନ୍ କରିବା ପାଇଁ ଏଇ କ୍ରିମ୍ଟାକୁ ୟୁଜ୍ କରିଦେବେ, କିଛି ବି ଲାଭ ହେବନି, ଭଲ ରେଜଲ୍ଟ ଆସିବନି। ପୁଣି ପରେ କହିବେ ଯେ ଆମେ ଏ ଟାଇପ୍ର ଭାବରେ ଲଗେଇଥିଲୁ, କିଛି ରେଜଲ୍ଟ ମିଳିଲାନି। ତ ସେଥିଲାଗି ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଯଦି ଦେଖିକି ଭିଡ଼ିଓଟାକୁ ସବୁ ପ୍ରୋସେସ୍କୁ ଯଦି ଧ୍ୟାନ ଦେଇକି କରିବେ, ତ ବହୁତ ବଢ଼ିଆ ରେଜଲ୍ଟ ଆସିବ। ତ ବର୍ତ୍ତମାନ ମୁଁ ତ ଏବେ ଅଏଲ୍ ଲଗେଇକି ମୋ ଚୁଟିକି ଧୋଇକି ଆସିଛି। ଦେଖିପାରୁଥିବେ, ଚୁଟି ପୁରା କ୍ଲିନ୍ ହେଇସାରିଛି। ତ ଏଇ ଯେଉଁ ପେଷ୍ଟଟା ମୁଁ ତିଆରି କରିଛି, କେରାଟିନ୍ ପେଷ୍ଟ, ତ ୟାକୁ ମୁଁ ଏବେ ଲଗେଇଦେବି। ଲଗେଇକି ତାପରେ ୱାଶ୍ କରିକି ଆପଣମାନଙ୍କୁ ଦେଖେଇବି ଫାଇନାଲ୍ ରେଜଲ୍ଟ କେମିତି କ'ଣ ଆସିଲା, ଆପଣମାନେ ନିହାତି ଭାବେ ଦେଖିପାରିବେ। ତ ଏଇ ଯେଉଁ ପେଷ୍ଟଟା ମୋ ହାତରେ ଅଛି, ମୁଁ ଆକୁ ଲଗେଇକି ଦେଖାଉଛି। ଇଏ ପୁରା ପିଓର ନ୍ୟାଚୁରାଲ୍ ଟ୍ରିଟମେଣ୍ଟ। ଆପଣଙ୍କୁ ୟାର କିଛି ବି ସାଇଡ଼୍ ଇଫେକ୍ଟ ଆସିବନି କି ସାଇଡ଼୍ ଇଫେକ୍ଟ ୟାର କିଛି ବି ହେବନି, କାହିଁକିନା ଇଏ ପୁରା ନ୍ୟାଚୁରାଲ୍ ଜିନିଷ ଗୁଡ଼ାକ ଆମେ ଯାହା ବି ତିଆରି କରୁଛେ, ସବୁ ଘରୋଇ ଜିନିଷ ଗୁଡ଼ାକ ନେଇକି ତିଆରି କରୁଛେ। ୟାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ୟାକୁ ଆପଣମାନେ ଲଗେଇକିରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଦେବେ। ତାପରେ ଯାଇକି ଆପଣ ଆପଣଙ୍କ ହେୟାରକୁ ଭଲ ଭାବରେ ୱାଶ୍ କରିନେବେ। ତ ଗାଇସ୍, ଏବେ ତ ମୁଁ ମୋ ହେୟାରରେ ଭଲ ଭାବରେ ଲଗେଇ ସାରିଛି କେରାଟିନ୍ କ୍ରିମ୍ଟା। ଏବେ ବର୍ତ୍ତମାନ ମୁଁ ଆକୁ ୱାଶ୍ କରିନେଉଛି। ୱାଶ୍ କରିସାରିଲା ପରେ ଫାଇନାଲ୍ ରେଜଲ୍ଟ କେମିତି କ'ଣ ଆସିଲା, ମୁଁ ନିହାତି ଭାବରେ ଦେଖେଇବି। ତ ମୋର ଅଲ୍ଟିମେଟଲି ହେଇସାରିଲାଣି, ଟାଇମ୍ 10 ମିନିଟ୍ ପରେ ହେଇସାରିଲାଣି। ତେବେ ମୁଁ ଆକୁ ଭଲ ଭାବରେ କ୍ଲିନ୍ କରିନେଉଛି। ଏବେ କ୍ଲିନ୍ କରିସାରିଲା ପରେ କେମିତି କ'ଣ ରେଜଲ୍ଟ ଆସୁଛି, ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ ସ୍ମୁଥନିଂ କ୍ରିମ୍ ଲଗେଇକି ଏବେ ମୋ ଚୁଟିକି ୱାଶ୍ କରିକି ଆସିସାରିଛି। ଏବେ ବର୍ତ୍ତମାନ ମୋ ଚୁଟି ପୁରା ସଫା କରିକି ଆସିସାରିଛି। ତ ମୁଁ ୟାକୁ ଟିକେ ଏବେ ଡ୍ରାଏ ମାରିଦେଉଛି, ନହେଲେ ଥଣ୍ଡା ଧରିବ। ତ ମୁଁ ଏଠି ଦେଖିପାରୁଥିବେ, ମୁଁ ୟାକୁ ଦୁଇଥର ଯେହେତୁ ଧୋଇଲାଣି ଚୁଟି, ତାକୁ ଟିକେ ଡ୍ରାଏ ମାରିଦେଲି। ଆପଣମାନେ ଯଦି ନର୍ମାଲ୍ ଯଦି ମାନେ ଅଏଲ୍ ଲଗେଇ ସାରିଲା ପରେ କେରାଟିନ୍ କରିବେ, ତ ଆପଣମାନେ ଧୋଇକିରି ତାପରେ ବି ଲଗେଇ ପାରିବେ। ବଟ୍ ମୁଁ ଟିକେ ଶୁଖିଲା ଚୁଟିରେ ଲଗେଇଥିଲି। ତାପରେ ମୁଁ ଏଠି ଡ୍ରାଏ ମାରିଦେଇଛି। ମୋ ଚୁଟି ଏବେ ଭଲ ଭାବରେ ଶୁଖିଯାଇଛି, ଦେଖିପାରୁଥିବେ। ମୁଁ ଆକୁ ଟିକେ ଡ୍ରାଏ ମାରିକି ଶୁଖେଇ ଦେଇଛି। ତାପରେ ମୁଁ ଏବେ ବର୍ତ୍ତମାନ ଆପଣଙ୍କୁ ଫାଇନାଲ୍ ରେଜଲ୍ଟ ଦେଖାଉଛି, କେମିତି କ'ଣ ହେଇଛି ଚୁଟି।
ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆହୁରି ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Love you all. Jay Jagannath.